ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ ଭଗବାନ ହନୁମାନଙ୍କ ଏହି ମୂର୍ତ୍ତିକୁ ଘରେ ରଖୁଛନ୍ତି ତ ଘରେ ଝଗଡ଼ା ବଢ଼ିଥାଏ। ତ ଆସନ୍ତୁ ଜାଣିବା ଭଗବାନ ହନୁମାନଙ୍କ କେଉଁ ମୂର୍ତ୍ତିକୁ ଘରେ ରଖିବା ଭଲ ନୁହେଁ। ଫ୍ରେଣ୍ଡସ୍, ହନୁମାନଙ୍କୁ ସଙ୍କଟ ମୋଚନ ଏଥିପାଇଁ କୁହାଯାଏ, କାରଣ ସେ ନିଜ ଭକ୍ତଙ୍କ ଉପରେ ଆସୁଥିବା ତମାମ କଷ୍ଟ ଆଉ ସମସ୍ୟାକୁ ସାଇଡ୍ କରିଦିଅନ୍ତି। ଏମିତି ମାନାଯାଏ କି ଭଗବାନ ହନୁମାନ ଶୀଘ୍ର ପ୍ରସନ୍ନ ହେବା ବାଲା ଦେବତା ଅଟନ୍ତି। ବୋଧେ ଏହି କାରଣରୁ ଭଗବାନ ହନୁମାନଙ୍କ ଭକ୍ତ ସଂଖ୍ୟା ସବୁଠାରୁ ଅଧିକ ଅଟେ। ଆମେମାନେ ଭଗବାନ ହନୁମାନଙ୍କ କୃପା ପାଇବା ପାଇଁ କେତେ କ'ଣ ଉପାୟ ପୂଜା ଆଦି କରିଥାଉ। ତା ସହିତ ଘରର ମନ୍ଦିର ବା ପୂଜା ଘରେ ବି ଭଗବାନ ହନୁମାନଙ୍କ ମୂର୍ତ୍ତି ବା ଫଟୋ ବି ରଖିଥାଉ। କିନ୍ତୁ କ'ଣ ଆପଣ ଏହି କଥା ଜାଣିଛନ୍ତି କି ଭଗବାନଙ୍କ କେଉଁ ରୂପକୁ ଘରେ ରଖିବା ଦରକାର ଆଉ କେଉଁଟା ନାହିଁ? ବଜରଙ୍ଗବାଲିଙ୍କ କିଛି ଫଟୋକୁ ଘରେ ରଖିବା ଭଲ ନୁହେଁ। ଏଥିଦ୍ୱାରା ଘରେ ଅଶାନ୍ତି ଆଉ ଝଗଡ଼ା ଲାଗି ରହିଥାଏ। ତ ଆସନ୍ତୁ ଜାଣିବା ଭଗବାନ ହନୁମାନଙ୍କ କେଉଁ ଫଟୋକୁ ଘରେ ରଖିବା ଭଲ ନୁହେଁ। ନମ୍ବର 1, ଯେଉଁ ଫଟୋରେ ଭଗବାନ ହନୁମାନ ସଞ୍ଜୀବନୀ ପାହାଡ଼ ନେଇ ଆକାଶରେ ଉଡ଼ୁଥିବେ, ସେହି ଫଟୋକୁ ଘରେ ଲଗେଇବା ଭଲ ନୁହେଁ। ଶାସ୍ତ୍ରରେ କୁହାଯାଇଛି କି ଭଗବାନ ହନୁମାନଙ୍କ ମୂର୍ତ୍ତି ବା ଫଟୋ ସବୁବେଳେ ସ୍ଥିର ଅବସ୍ଥାରେ ଥିବା ଦରକାର। ନମ୍ବର 2, ଘରେ ଭଗବାନ ହନୁମାନଙ୍କ ଏମିତି ମୂର୍ତ୍ତି ବା ଫଟୋ କେବେ ବି ନ ରଖିବା ଦରକାର, ଯେଉଁଥିରେ ସେ ନିଜ ଛାତିକୁ ଚିରିକି ରଖିଥିବେ। ରାକ୍ଷସକୁ ସଂହାର କରୁଥିବାର ଫଟୋ କିମ୍ବା ଲଙ୍କାଙ୍କୁ ଧ୍ୱଂସ କରୁଥିବାର ଫଟୋ ଘରେ ରଖିବା ଭଲ ନୁହେଁ। ଏହି ଫଟୋ ଦ୍ୱାରା ଜୀବନରେ ସୁଖ ଆଉ ସମୃଦ୍ଧିର କମି ରହିଥାଏ। ଘରେ ସବୁବେଳେ ଝଗଡ଼ା ଲାଗି ରହିଥାଏ। ନମ୍ବର 3, ଯେଉଁଥିରେ ଭଗବାନ ହନୁମାନ ନିଜ କାନ୍ଧରେ ରାମ ଆଉ ଲକ୍ଷ୍ମଣଙ୍କୁ ବସେଇଥିବେ, ଏହି ଫଟୋକୁ ବି ଘରେ ରଖିବା ଭଲ ନୁହେଁ। ଏଥିଦ୍ୱାରା ବି ଜୀବନରେ ଅଶାନ୍ତି ଲାଗି ରହିଥାଏ। ତ ଏବେ ଜାଣିନେବା ଭଗବାନ ହନୁମାନଙ୍କ କେଉଁ ପ୍ରକାର ମୂର୍ତ୍ତି ଘରେ ରଖିବା ଭଲ, ଯେଉଁ ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିବ। ନମ୍ବର 1, ଭଗବାନ ହନୁମାନଙ୍କ ପିଲାଦିନର ଫଟୋ, ଯେଉଁଥିରେ ସେ ହଳଦିଆ ବସ୍ତ୍ର ଧାରଣ କରିଥିବେ, ତାକୁ ଲଗେଇବା ଭଲ। ଏଥିଦ୍ୱାରା ଘରେ ଧନର ବର୍ଷା ହୋଇଥାଏ। ନମ୍ବର 2, ପାଠପଢ଼ା ରୁମ୍ରେ ଭଗବାନ ହନୁମାନଙ୍କ ବିରାଜମାନ ଫଟୋ ଲଗେଇବା ଦ୍ୱାରା ପାଠପଢ଼ାରେ ମନ ଲାଗିଥାଏ। ନମ୍ବର 3, ଯେଉଁ ଫଟୋରେ ଭଗବାନ ହନୁମାନଙ୍କ ଶ୍ରୀରାମଙ୍କ ଚରଣ ପାଖରେ ଥାଆନ୍ତି କିମ୍ବା ତାଙ୍କର ସେବା କରୁଥାନ୍ତି, ସେହି ଫଟୋକୁ ଘରେ ଲଗେଇବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ ଆଉ ଜୀବନରେ କେବେ ବି ଧନର ଅଭାବ ହୁଏ ନାହିଁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଭଗବାନ ହନୁମାନଙ୍କ କେଉଁ ଫଟୋକୁ ଘରେ ରଖିବା ଭଲ ଆଉ କେଉଁ ଫଟୋକୁ ଘରେ ରଖିବା ଭଲ ନୁହେଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।